ଏଥର କୋଲକାତା ଦୁର୍ଗା ପୂଜାରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ପ୍ୟାଣ୍ଡେଲରେ ଆମେ ଅଛୁ ଦର୍ଶକ ବନ୍ଧୁ। ଇଏ ଏଆଇ ପେଣ୍ଡାଲ ଏକ ତିଆରି ହେଇଛି। ଏଆଇ ସହିତ 3Dର ଆନିମେଟେଡ୍ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟି ଇଏ ହେଉଛି ଅର୍ଜୁନପୁର ଅଞ୍ଚଳର ଦେଖିପାରୁଥିବେ। ଇଏ ସବୁ ହେଉଛି ଗୋଟେ ଗୋଟେ ଭାଗ୍ୟର ଚକ୍ରକୁ ନିର୍ଦ୍ଧାରଣ କରୁଛି ଯେ ଇଏ ଚକ୍ର ଯେମିତି ବୁଲେ ସେମିତି ଭାଗ୍ୟ ଆମର ବୁଲିଥାଏ ବା ଭାଗ୍ୟ ଆମର ନିର୍ଦ୍ଧାରିତ ହୋଇଥାଏ। ଯେଉଁଠୁ ଆମେ କିଛି କାର୍ଯ୍ୟ ଆରମ୍ଭ କରିଥାଉ ସେଇଠୁ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ୟାକୁ ଦର୍ଶାଇବା ପାଇଁ ଏ ଚକ୍ରଟେ କରାଯାଇଛି। ଏବଂ ଏଇ ଯେଉଁ ରାତି ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲରେ ସମ୍ପୂର୍ଣ୍ଣ ଭାବରେ ଚମକି ଯାଉଛି ଅଞ୍ଚଳଟେ ନୀଳ ନାଲି ଅନେକ ଗୁଡ଼ିଏ ରଙ୍ଗରେ। ଯେମିତି ଆଭେଞ୍ଜର୍ସ ଡିସି ସିନେମା ଆପଣ ଦେଖନ୍ତି, ସେ ସିନେମାରେ କେମିତି ଲାଇଟ୍ର ପ୍ରଦର୍ଶନ ହୁଏ, ଏଠି ମଧ୍ୟ ସେମିତି ଲାଇଟ୍ର ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ, ଏ ଗଛଟେ ଥିଲା, ସେ ବରଗଛଟିକୁ କଟାଯାଇନି ବରଂ ତାକୁ ପ୍ରୟୋଗ ମଧ୍ୟ କରାଯାଇଛି। ସେ ଗଛକୁ ରଖିକି ସେଠି 3D animated କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟା ଦେଖିବେ, ଯୋଉଠି ଦେଖିବେ ନୂଆ ନୂଆ ପ୍ରକାରର ଲାଇଟ୍। ये पेंडल घुमा आपने, how is it?
It's nice.
ऐसा पेंडल पहले कोलकाता में देखा था?
नहीं।
कैसा लग रहा है आने के बाद?
अच्छा लग रहा है। It's
क्या क्या आपने जान पाए?
एक अलग ही रूप दिखा दुर्गा जी का, जो कि ऐसा कॉन्सेप्ट और कहीं पे नहीं है। और
एंड the fact is कि ये रात में और भी ब्यूटीफुल लगता है।
कहने का मतलब है कि आज एक दुर्गा रूप का जो आज के दिन का जो आज के युग का जो रूप है वो है ये मॉडर्नाइजेशन।
मॉडर्नाइजेशन। गणेश जी देखा नीचे?
हाँ, देखा देखा।
वो सब बच्चों के रूप में है, छोटे छोटे बच्चों के रूप में है।
छोटे छोटे ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ଅଛି ଯେ କିପରି ଭାବରେ ଏତେ ବଡ଼ ମେଢ଼ଟେ ସିଏ ଦେଖିଲେ ଏବଂ ଇଏ ଏକ ନୂଆ ଅନୁଭୂତି ନିଶ୍ଚିତ ଭାବରେ ଆଣିଛି। ଏବଂ ଇଏ ଦେଖିପାରୁଥିବେ, ଇଏ ଯେଉଁଠୁ ଏକ ପାଣିର ସ୍ରୋତ ଆକାରରେ ଯେମିତି ଝରଣା ବହିଯାଏ, ସେଇଠୁ ଝରଣା ଭଳିଆ ୟା ବହି ଆସୁଛି ଏବଂ ତାକୁ 3Dରେ ରଖାଯାଇଛି। ଏବଂ ରାତି ଭିଜୁଆଲ ଦେଖନ୍ତୁ କେମିତି ପାଣି ଗୁଡ଼ାକ ପଡ଼ି ଆସୁଛି ଏବଂ ସେଥିରେ ଛୋଟ ଛୋଟ ଷ୍ଟାଚୁ ଅଛି, ରୋବୋଟିକ୍ ଷ୍ଟାଚୁ ଅଛି ଏବଂ ତଳେ ଲାଗିଥିବା ଲାଇଟ୍ ଗୁଡ଼ିକୁ ଇଏ ଆହୁରି ସୁନ୍ଦର ଏବଂ ସୌନ୍ଦର୍ଯ୍ୟରେ ଭରପୁର କରିଦେଉଛି। ଏବଂ ଇଏ ହିଁ ଏକ କୋଲକାତା ଦୁର୍ଗା ପୂଜାର ଅନୁଭୂତି, ଯେଉଁଠିକି ଆପଣମାନେ ଦେଖିବେ ଭଚା ଖଚ ଦର୍ଶକଙ୍କ ଭିଡ଼ ଏବଂ ଯେତେ ପରିମାଣରେ ଆପଣ ଆଗକୁ ଯିବେ ଦେଖିବେ, ଯେତେ ପୁରା ପେଣ୍ଡାଲକୁ ଆପଣ ଦେଖିବେ, ପୁରା ପେଣ୍ଡାଲରେ ହିଁ ଲୋକଙ୍କ ଭିଡ଼ ଅଛି। ଏବଂ ସକାଳ କଥା କୁହନ୍ତୁ, ସନ୍ଧ୍ୟା କଥା କୁହନ୍ତୁ, ଆପଣ ଯେଉଁ ସମୟରେ ପେଣ୍ଡାଲକୁ ଆସିବେ ସେ ସମୟରେ ଏ ପେଣ୍ଡାଲରେ ଅନେକ ପରିମାଣରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିପାରେ। ଏବଂ ଆମ ସହିତ କିଛି ଓଡ଼ିଆ ଅଛନ୍ତି, ଯେଉଁ ଓଡ଼ିଆମାନେ କି ଦୀର୍ଘ ଦିନ ଧରିକି କୋଲକାତାରେ ବୁଲାବୁଲି କରନ୍ତି ଏବଂ କୋଲକାତା ଦୁର୍ଗା ପୂଜା ଆସିଲେ ସେମାନେ ଆସନ୍ତି ଏଠାକୁ। କ'ଣ ବୁଲିଲେଣି ଆପଣ? କ'ଣ ନା ଆପଣଙ୍କର?
ଆଶିଷ। ମୁଁ ତ କୋରାପୁଟରେ ଆସିଛି। ଖାସ୍ ଦୁର୍ଗା ପୂଜା ଦେଖିବା ପାଇଁ ମୁଁ କୋଲକାତା ଆସିଛି ଆଜି। ଆଜି ହିଁ ପହଞ୍ଚିଲି ଆଜି। ଏଇଟା ମୋର ଫାଷ୍ଟ ଭିଜିଟ୍।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଭଲସେ ସଜେଇଛନ୍ତି। ଏତେ ଖୁସି ଲାଗୁଛି ଦେଖିକିନା, ଏତେ ଭଲ ସଜେଇଛନ୍ତି ଦେଖିକିନା ଏତେ ଖୁସି ଲାଗୁଛି କହିନା। କାଶ ଆମ ଏଇଭଳିଆ ଜିନିଷ କନସେପ୍ଟ ଓଡ଼ିଶାକୁ ବି ବ୍ରିଙ୍ଗ ଆଉଟ୍ କରିଥିଲେ ଆହୁରି ଭଲ ହେଇଥାନ୍ତା।
ଆପଣ କୋଉଠୁ ଆସିଥିଲେ?
ମୁଁ ଅନୁଗୁଳରୁ ଆସିଥିଲି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆରେ ଅନୁଗୁଳରେ ଏମିତି ଅଛି?
ଅନୁଗୁଳରେ ଏମିତି କରିନାହାନ୍ତି, କରୁଛନ୍ତି, କିନ୍ତୁ ଇଏ ତ ବହୁତ ବଜେଟର କାମ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଇଭିନିଂରେ, ରାତି ଟାଇମ୍ରେ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଲାଇଟ୍ ଯେମିତି ଥିଲା ବହୁତ ଭଲ ଲାଗିଥାନ୍ତା।
ଆପଣ କୋଉଠୁ ଆସିଥିଲେ ଭାଇ, ଆଉ କ'ଣ କ'ଣ ସବୁ ଦେଖିଲେ ଏଇଠି ଆସିକି?
ମୋ ଘର ହେମସରପଡ଼ା, ଅନୁଗୁଳ। ମୁଁ ଅଲରେଡ଼ି 15-20ଟା ପେଣ୍ଡାଲ କଭର କରିସାରିଲିଣି। ତ ଏଇଟା ଯେହେତୁ ଗୋଟେ ଭାଇରାଲ ପେଣ୍ଡାଲ ଥିଲା, ତ ସାଙ୍ଗମାନଙ୍କୁ ନେଇକି ଆସିଥିଲି ବୁଲିବା ପାଇଁ। ଆହୁରି ବହୁତ ଗୁଡ଼ିଏ ପେଣ୍ଡାଲ ଅଛି ବାକି। ତ ମୁଁ ଆମର ଯଦି ଓଡ଼ିଶା ଲୋକ କିଛି ଆସନ୍ତି, ମୁଁ କହିବି ଭାଇରାଲ ପେଣ୍ଡାଲକୁ ପଛରେ ଦୌଡ଼ନ୍ତୁ ନାହିଁ, ଷ୍ଟ୍ରିଟ୍ ପେଣ୍ଡାଲ ଭିଜିଟ୍ କରନ୍ତୁ। ତାଠୁ ମଜାଦାର ପେଣ୍ଡାଲ କିଛି ନାହିଁ।
ଭିନ୍ନ ଭିନ୍ନ ପ୍ରକାର ଆପଣଙ୍କୁ ଦୁର୍ଗା ପୂଜାର ଅନୁଭୂତି ହେବ। ଆପଣ ଯେଉଁ କର୍ଣ୍ଣରକୁ ଯିବେ, ଆପଣ ଯେଉଁଠି ଯିବେ, ଆପଣଙ୍କ ନୂଆ ଅନୁଭୂତି। ଏଥିପାଇଁ ଯେ କିଛି ନା କିଛି ପେଣ୍ଡାଲ ନୂଆ ମେସେଜ ଦିଏ, ଆଉ ସେ ମେସେଜ ଗୁଡ଼ିକୁ ନିହାତି ଭାବରେ ଆମ ଜୀବନ ସହିତ ଜଡ଼ିତ ଥାଏ, ଆମ ସହିତ ଜଡ଼ିତ ଥାଏ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସନ୍ନଜିତ ରାୟ, ଓଟିଭି।